Hello friends, welcome to my channel Snigdha's Odia World. ତ ଆମେ କ'ଣ ପଢ଼ୁଥିଲେ? ଆମେ ପଢ଼ୁଥିଲେ ସମାସ। ତ ଆଜି କ'ଣ ପଢ଼ିବା? ଆମେ ପଢ଼ିବା ଆଜି ରୂପକ କର୍ମଧାରୟ ସମାସ। ଠିକ୍ ଅଛି, ରୂପକ କର୍ମଧାରୟ ସମାସ। ଆସନ୍ତୁ ଦେଖିବା ରୂପକ କର୍ମଧାରୟ ସମାସ କ'ଣ ନା, ସଂଜ୍ଞାରେ ଅଛି ଯେଉଁ ସମାସରେ ଉପମେୟ ଓ ଉପମାନ ମଧ୍ୟରେ ରୂପକ ଅର୍ଥାତ୍ ଅଭେଦ। ଏଇଠି ଦେଖନ୍ତୁ, ରୂପକ କ'ଣ? ରୂପକ is equal to ଅଭେଦ। ଏ ଯେଉଁ ଅଭେଦଟା ଆସିଲା, ଅଭେଦଟା କ'ଣ ନା, ସେଇଟା କ'ଣ ହେଇଯାଉଛି ନା କିଛି ପାର୍ଥକ୍ୟ ରହିବନି। ଠିକ୍ ଅଛି, ଅଭେଦ ଅର୍ଥ କ'ଣ? ପାର୍ଥକ୍ୟ ରହେ ନାହିଁ, ପାର୍ଥକ୍ୟ ନଥାଏ। ଠିକ୍ ଅଛି, ଯାହା ଭିତରେ କୌଣସି ପାର୍ଥକ୍ୟ ନାହିଁ ତାକୁ କ'ଣ କୁହାହୁଏ? ତାକୁ କୁହାହୁଏ ଅଭେଦ। ତ କ'ଣ ହେଇଛି ନା, ରୂପକ ଉପମେୟ ଉପମାନ ମଧ୍ୟରେ ରୂପକ ଅର୍ଥାତ୍ ଅଭେଦ କଳ୍ପନା କରାଯାଇଥାଏ, ତାହାକୁ ରୂପକ କର୍ମଧାରୟ ସମାସ କୁହାଯାଏ। ମାନେ କ'ଣ? ଏଇ ଯେଉଁ ରୂପକ is equal to ଅଭେଦ। ଅଭେଦ ଅର୍ଥ କ'ଣ ନା ପାର୍ଥକ୍ୟ ନଥାଏ। ଠିକ୍ ଅଛି, ମାନେ ଦୁଇଟି ଶବ୍ଦ ଯଦି ରହିଲା, ଠିକ୍ ଅଛି, ଦୁଇଟି ଶବ୍ଦ ରହିଲା, ଏଇଟାର ଅର୍ଥ ଯାହା ଏଇଟାର ଅର୍ଥ ମଧ୍ୟ ତାହା। ବୁଝିପାରିଲେ? ଉଦାହରଣ କ'ଣ ନା ସ୍ତ୍ରୀ ରୂପକ ରତ୍ନ। କ'ଣ ଅଛି ନା ସ୍ତ୍ରୀ ରୂପକ ରତ୍ନ। ସ୍ତ୍ରୀ ରୂପକ ରତ୍ନ କ'ଣ? ସ୍ତ୍ରୀ ରତ୍ନ, ସ୍ତ୍ରୀ ରତ୍ନ। ଏଇଠି ଏବେ ଦେଖନ୍ତୁ, ଏଇଠି କ'ଣ ଦେଇଛି ଦେଖନ୍ତୁ, ସ୍ତ୍ରୀ ରୂପକ ରତ୍ନ। ଏବେ ରତ୍ନଟା କ'ଣ? ମୂଲ୍ୟବାନ ଜିନିଷ ନା ନାହିଁ? ମୂଲ୍ୟବାନ ଧାତୁ ହେଉଛି ରତ୍ନ। ତ ସ୍ତ୍ରୀକୁ କ'ଣ ହେଇଛି ନା ରତ୍ନ ସହିତ ଅଭେଦ କରାହେଇଛି, ଅର୍ଥାତ୍ ତୁଳନା। ବୁଝିପାରିଲେ? ଏଠି ଦେଖନ୍ତୁ, ସ୍ତ୍ରୀ ରୂପକ ରତ୍ନ ଅର୍ଥାତ୍ ସ୍ତ୍ରୀର ଯେତିକି ଭ୍ୟାଲ୍ୟୁ ଅଛି ରତ୍ନର ଭ୍ୟାଲ୍ୟୁ ସହିତ ଆମେ ତାକୁ ସମାନ କରୁଛେ। ଅର୍ଥାତ୍ ଇଏ ଆ ପାଖରେ ଆର ମୂଲ୍ୟ ସମାନ ଏବଂ ୟା ପାଖରେ ୟାର ମୂଲ୍ୟ ମଧ୍ୟ ସମାନ। ବୁଝିପାରିଲେ? କ'ଣ ଲେଖିଛି ଦେଖନ୍ତୁ ନା, ଏଠାରେ ସ୍ତ୍ରୀ ଓ ରତ୍ନ ମଧ୍ୟରେ ଅଭେଦ କଳ୍ପିତ ହୋଇଛି, ଅର୍ଥାତ୍ ସ୍ତ୍ରୀ ଓ ରତ୍ନ ମଧ୍ୟରେ କିଛି ପାର୍ଥକ୍ୟ ନାହିଁ। ଯେ ସ୍ତ୍ରୀ ରତ୍ନ ସେ ରତ୍ନ, ଏହି ଅର୍ଥ ସୂଚିତ କରୁଛି। ବୁଝିପାରିଲେ? ପୂର୍ବରୁ କହିଛି ନା ସ୍ତ୍ରୀ ରୂପକ ରତ୍ନ କ'ଣ ହେଇଗଲା ନା ସ୍ତ୍ରୀ ରତ୍ନ। ଏଇଟା ହେଇଗଲା କ'ଣ ଆମର? ଏଇଟା ହେଇଗଲା ଆମର ରୂପକ କର୍ମଧାରୟ ସମାସ। ଠିକ୍ ଅଛି, ରୂପକ କର୍ମଧାରୟ ସମାସ କ'ଣ ନା ସ୍ତ୍ରୀ ରୂପକ ରତ୍ନ। ସେମିତି ଆମେ ଆଉ ଗୋଟେ ପେଜରେ ଯାଇକି ଆଉ ଉଦାହରଣ ଦେଖିବା, ସେଇଥିରୁ ଆପଣମାନେ କନଫର୍ମ ହେଇପାରିବେ ନା ରୂପକ କର୍ମଧାରୟ ସମାସ କ'ଣ। ରୂପକ ଅର୍ଥାତ୍ କ'ଣ ନା ଯାହା ମଧ୍ୟରେ କୌଣସି ଅଭେଦ ନଥାଏ। ଅଭେଦ ମାନେ କ'ଣ? ପାର୍ଥକ୍ୟ। ଦୁଇଟା ଯାକ ସିମିଲାର, ଗୋଟେ ଭଳିଆ। ଠିକ୍ ଅଛି, ଆଉ ଗୋଟେ ଉଦାହରଣ ଦେଖନ୍ତୁ ନା ମାତୃରୂପିଣୀ ଦେବୀ। କ'ଣ? ମାତୃ ରୂପିଣୀ ଦେବୀ, ସେଇଟା କ'ଣ ହେଇଗଲା ନା ମାତୃଦେବୀ। ଠିକ୍ ଅଛି, ମାତୃଦେବୀ। ଏଇଟା କ'ଣ ଦେଖନ୍ତୁ, ଏଇଠି ସେମିତି ଠିକ୍ ଦେଖନ୍ତୁ, ମାତୃରୂପିଣୀ ଦେବୀ। ରୂପିଣୀ ମାନେ କ'ଣ? ଏଇଠି କ'ଣ ଅଭେଦ କଳ୍ପିତ ହେଇଛି। ରୂପିଣୀ ମାନେ କ'ଣ? ମାତୃ ଭଳିଆ ଦେବୀ। ଅର୍ଥାତ୍ କ'ଣ ନା ମା ଯାହା ଦେବୀ ଦେବତା ଯେଉଁ ଆମେ ସ୍ଥାନ ଦେଉଛେ, ଦେବୀ ମାତାଙ୍କୁ ଯେଉଁ ସ୍ଥାନରେ ରଖିଛେ, ମାଆଙ୍କୁ ମଧ୍ୟ ସେଇ ସ୍ଥାନରେ ରଖାହେଇଛି। ଅର୍ଥାତ୍ ମା ଆଉ ଦେବୀ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ, ବୋଥ୍ ଆର୍ ସମାନ। ବୁଝିପାରିଲେ? ଦୁଇଟା ଯାକ ସମାନ। ଏଇ ଯେଉଁ ଦୁଇ ଜଣ ରହିଲେ, ମାତୃ ଅର୍ଥାତ୍ ମା, ତା ସହିତ କ'ଣ ନା ଦେବୀ। ବୁଝିପାରିଲେ? ମାତୃଦେବୀ, ଏଇ ଦୁଇ ଜଣ କ'ଣ ଏକ। ବୁଝିପାରିଲେ ନା? ନା ମାତୃ ମାଆଙ୍କୁ ଆମେ ଯେଉଁ ସ୍ଥାନରେ ରଖିଛେ, ଦେବୀ ମାତାଙ୍କୁ ମଧ୍ୟ ସେଇ ସ୍ଥାନରେ ରଖିଛେ। ତ ଆ ଦୁଇଟା ମଧ୍ୟରେ କ'ଣ ଅଭେଦ କଳ୍ପିତ ହେଇଛି। ତ ସେଇଟା ଅଭେଦ କଳ୍ପିତ ହେବା ଅର୍ଥାତ୍ କ'ଣ ନା ଦୁଇଟା ଯାକ ସମାନ। ଠିକ୍ ଅଛି, ଅର୍ଥାତ୍ ଏଇ ଦୁଇ ଜଣ ଯାକଙ୍କର ଭ୍ୟାଲ୍ୟୁ ସମାନ। ଆମେ ଠାକୁରାଣୀଙ୍କୁ ଯେଉଁ ସ୍ଥାନରେ ରଖିଛେ, ମାଆଙ୍କୁ ମଧ୍ୟ ସେଇ ସ୍ଥାନରେ ରଖିଛେ। ତ ଏମିତି ଯେତେବେଳେ ଯେକୌଣସି ଏକ୍ଜାମ୍ପଲରେ ଆପଣଙ୍କୁ ଦୁଇଟା ଯାକ ମଧ୍ୟରେ ଅଭେଦ ଆପଣ ଦେଖିବାକୁ ପାଇବେ, ସେଇଟା ଆମର କ'ଣ ହେଇଯିବ?
ନା ରୂପକ କର୍ମଧାରୟ ସମାସ। ବୁଝିପାରିଲେ? ନେକ୍ସଟ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ କ'ଣ ଦେଇଛି ନା ପାପ ରୂପକ ପଙ୍କ, ପାପ ପଙ୍କ। ତାପରେ କ'ଣ? କାମନା ରୂପକ ଅଗ୍ନି, କାମନାଗ୍ନି। ଠିକ୍ ଅଛି। ବିଦ୍ୟା ରୂପକ ଧନ, ବିଦ୍ୟାଧନ। ଏଗୁଡ଼ାକ ଆମର କ'ଣ ହେଇଯାଉଛି? ଏଗୁଡ଼ାକ ହେଇଯାଉଛି ଆମର ରୂପକ କର୍ମଧାରୟ ସମାସ। ଜ୍ଞାନ ରୂପକ ଆଲୋକ, ଦେଖନ୍ତୁ, ଜ୍ଞାନ ରୂପକ ଆଲୋକ, ଜ୍ଞାନ ରୂପକ ଆଲୋକ, ସେଇଟା କ'ଣ ହେଇଗଲା? ଜ୍ଞାନାଲୋକ, ଜ୍ଞାନାଲୋକ। ଜ୍ଞାନ ରୂପକ ଆଲୋକ ମାନେ କ'ଣ? ଜ୍ଞାନ କ'ଣ? ଏଜୁକେସନ୍। ଏଜୁକେସନ୍ଟା କ'ଣ? ଏଜୁକେସନ୍ ଯୋଗୁଁ ହିଁ ତ ଆମେ ଦୁନିଆରେ ବାଟ ଚାଲିପାରୁଛେ ନା। ଶିକ୍ଷା ବିନା ମଣିଷ କ'ଣ ବଞ୍ଚି ଆଗକୁ ଚାଲିପାରିବ ନା ବଞ୍ଚିପାରିବ? କିଛି ନାହିଁ। ଶିକ୍ଷା ବିନା ମଣିଷର ଭ୍ୟାଲୁ କିଛି ବି ନାହିଁ। ତେଣୁ କ'ଣ କୁହାଯାଉଛି ନା ଆଲୋକ। ଆଲୋକ କ'ଣ ନା ବିନା ଲାଇଟ୍ରେ ଆପଣ ବଞ୍ଚିପାରିବେ କି ନା? ମଣିଷକୁ ସର୍ଭାଇଭ୍ କରିବା ପାଇଁ ଆଲୋକର ଆବଶ୍ୟକତା ରହିଛି। ସୂର୍ଯ୍ୟ ବିନା କ'ଣ ପୃଥିବୀ ଆପଣମାନେ ବଞ୍ଚିପାରିବେ? ପୃଥିବୀରେ ବିନା ସୂର୍ଯ୍ୟରେ, ସୂର୍ଯ୍ୟଙ୍କ ଆଲୋକ ବିନା ଆମେ କ'ଣ ବଞ୍ଚିପାରିବା ନା? ତ ସେମିତି ଜ୍ଞାନ ଆଉ ଆଲୋକ, ଏଇ ଯେଉଁ ଦୁଇଟା ରହିଲା, ଠିକ୍ ଅଛି, ଏଇ ଯେଉଁ ଦୁଇଟା ରହିଲା ଜ୍ଞାନାଲୋକ, ଏଇଟା ମଧ୍ୟ ସେଇ ହିଁ ଅଭେଦ କଳ୍ପିତ କରାହେଇଛି। କ'ଣ ନା ଜ୍ଞାନ ରୂପକ ଆଲୋକ, ଅର୍ଥାତ୍ ଜ୍ଞାନ ଯେମିତି ମଣିଷ ପାଇଁ ଆବଶ୍ୟକ, ଆଲୋକ ମଧ୍ୟ ସେମିତି ଆବଶ୍ୟକ। ଦୁଇଟା ଯାକ ପରସ୍ପର ପରିପୂରକ। ବୁଝିପାରିଲେ? ୟା ବିନା ଆର କୌଣସି ଭ୍ୟାଲୁ ନାହିଁ। ଅର୍ଥାତ୍ କ'ଣ? ଜ୍ଞାନଟା ଯେମିତି ଆମକୁ ଆବଶ୍ୟକ, ଆଲୋକ ମଧ୍ୟ ସେମିତି ଆବଶ୍ୟକ। ତ ଜ୍ଞାନ ରୂପକ ଆଲୋକ କ'ଣ ହେଇଗଲା? ଜ୍ଞାନାଲୋକ। ତ ସେମିତି ମୁଁ ଆଉ କେତେକ, ଆଉ ଗୋଟେ ଉଦାହରଣ ଦେଖିବା। ଦେଖନ୍ତୁ ନା, ମୁଖ ରୂପକ ଚନ୍ଦ୍ର, ମୁଖଚନ୍ଦ୍ର। ଭବ ରୂପକ କାରା, ଭବକାରା। ଦେଖନ୍ତୁ, ଗୋଟେ ହେଇଗଲା ପ୍ରାଣ ପକ୍ଷୀ, ପ୍ରାଣ ପକ୍ଷୀ। ଉଦାହରଣ ଗୁଡ଼ାକ କହିଦେଉଛି, ମନେ ରଖିଦିଅନ୍ତୁ। କାମନାଗ୍ନି, ଏଗୁଡ଼ା କ'ଣ ଏକ୍ଜାମରେ ଆସିଥାଏ, ଠିକ୍ ଅଛି। ବିଦ୍ୟା ରୂପକ ଧନ କ'ଣ? ବିଦ୍ୟାଧନ। ଆଉ ଗୋଟେ କ'ଣ ଆସିଲା? ଆଉ ଗୋଟେ ହେଇଗଲା ହୃଦ ରୂପକ ବନ, ହୃଦବନ। ତାପରେ ଆସିଲା କ'ଣ? ଦୁଃଖ ନଳ, ଦୁଃଖ ରୂପକ ଅନଳ। ଅନଳ ମାନେ କ'ଣ? ଅଗ୍ନି। ଦୁଃଖ ରୂପକ ଅଗ୍ନି, ଅର୍ଥାତ୍ ଦୁଃଖାନଳ। ଦୁଃଖ ରୂପକ ଅନଳ, ଦୁଃଖାନଳ। ତାପରେ କ'ଣ ଆସିଲା? ଆଶା ରୂପକ ବୀଜ, ଆଶା ବୀଜ, ଆଶା ବୀଜ। ବୀଜ ମାନେ କ'ଣ? ମଞ୍ଜି। ଆଶା ରୂପକ ମଞ୍ଜି, ଅର୍ଥାତ୍ ମଣିଷର ଯେଉଁ ଆଶା ଅଭିଳାଷ ଥାଏ ନା, ସେଇଟା ଯେତେବେଳେ ଗୋଟେ ନୂଆ ତାର କିଛି ଦିଗ ବାହାରିଯାଏ, ଆମେ ଯେମିତି ଗୋଟେ ମଞ୍ଜି ପୋତିଥାଉ, ଠିକ୍ ଅଛି, ମାଟିରେ ଭୂଇଁରେ ଆମେ ମଞ୍ଜି ପୋତିକି ତାକୁ ପାଣି ଦେଉ, କ'ଣ ପାଇଁ? ସେ ଚାରା ହେଇକି ତାପରେ ଗଛ ହେବ। ଠିକ୍ ସେମିତି ଗୋଟେ ଆଶା ମଣିଷର ରହିଲେ ତ ଯାଇକି ତାକୁ ଆମେ ଫୁଲଫିଲ୍ କରିବା ପାଇଁ କାମ କରିବା ନା। ବିନା ଇଚ୍ଛା ଅଭିଳାଷରେ କ'ଣ କିଛି କାର୍ଯ୍ୟ ଆମେ କରିଥାଉ କି ନା? ଆମେ ଯେକୌଣସି କାମ କରୁଛେ କ'ଣ ପାଇଁ? କିଛି ଗୋଟେ ଇଚ୍ଛା ରଖିକି। ତ ସେମିତି କ'ଣ ଆଶା ବୀଜ, ଆଶା ରୂପକ ବୀଜ ହେଇଗଲା ଆମର ଆଶା ବୀଜ। ତାପରେ କ'ଣ? ଯଶୋଧନ, ଯଶୋଧନ। ତାପରେ ଆସିଗଲା ଜ୍ଞାନାଲୋକ, ଏଇଟା ତ ମୁଁ ବୁଝେଇଥିଲି, ଜ୍ଞାନାଲୋକ। ତାପରେ ଆସି କ'ଣ? ଭବକାର, ଭବ ରୂପକ କାରା ହେଇଗଲା କ'ଣ? ଭବକାରା, ଭବକାରା। ବୁଝିପାରିଲେ? ତାପରେ କ'ଣ? ଦିଗଙ୍ଗନା, ଦିଗଙ୍ଗନା। ଏଗୁଡ଼ାକ ମନେ ରଖିଦିଅନ୍ତୁ, ଏଗୁଡ଼ାକ ଆମର ପ୍ରାୟ ଏକ୍ଜାମରେ ଆସେ। କ'ଣ ନା ରୂପକ କର୍ମଧାରୟ ସମାସ ମଧ୍ୟରେ, ଠିକ୍ ଅଛି। ଶସ୍ୟ ରୂପକ ସମ୍ପଦ, ସେଇଟା କ'ଣ ହେଇଗଲା? ଶସ୍ୟ ସମ୍ପଦ, ଶସ୍ୟ ସମ୍ପଦ। ଠିକ୍ ଅଛି, ଏତିକି ଥାଉ। ଏବେ ଦେଖନ୍ତୁ, ଏଇ ଯେତିକି ମୁଁ କହିଲି ନା, ଏଇଗୁଡ଼ାକ ଆପଣମାନେ ଆଉ ଥରେ ଭଲ ଭାବରେ ପଢ଼ି ନିଅନ୍ତୁ, ଠିକ୍ ଅଛି, ଭଲ ଭାବରେ ପଢ଼ି ନିଅନ୍ତୁ। ତାପରେ କ'ଣ ହେଇଯିବ? ଆପଣଙ୍କର ରୂପକ କର୍ମଧାରୟ ସମାସଟା ଆପଣ କ୍ଲିଅର ହେଇଯିବେ। ନାରୀ ରତ୍ନ, ଶୋକାଗ୍ନି, ଆଶାଦୀପ, ମୁକ୍ତି ସୂର୍ଯ୍ୟ, ଠିକ୍ ଅଛି, ଏଗୁଡ଼ାକ ହେଉଛି କ'ଣ ଆମର ରୂପକ କର୍ମଧାରୟ ସମାସ, ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଆଉ ଗୋଟେ ଗୋଟେ ଜାଗାରେ କ'ଣ ହୁଏ ନା ରୂପକ କର୍ମଧାରୟ ସମାସର ଆଉ ଗୋଟେ କର୍ମଧାରୟ ସମାସ ପରିବର୍ତ୍ତନ ହେଇକି ହେଇଥାଏ। ସେଇଟା କ'ଣ ଦେଖନ୍ତୁ, ଆକୁ ବି ମନେ ରଖିବାକୁ ପଡ଼ିବ ନା। ମହାନ ଅଟେ କବି, ସେଇଟା ହେଇଗଲା ମହାକବି। ଠିକ୍ ଅଛି। ଏଇଠି ଦେଖନ୍ତୁ, କର୍ମଧାରୟ ସମାସରେ ମହତ୍ ଶବ୍ଦ ମହା ହୁଏ, ଅର୍ଥାତ୍ ପୂର୍ବ ଏଇଠି କ'ଣ ହେଉଛି ଦେଖନ୍ତୁ, ମହତ୍ ଯେଉଁଠି ଥିବ ନା, ମହତ୍ ଯେଉଁଠି ରହିଛି ସେଇଟା କ'ଣ ହେଇଯିବ ନା ମହା ହେଇଯିବ। ଠିକ୍ ଅଛି। ଏବେ ଦେଖନ୍ତୁ, ମୁଁ ଯଦି କହିବି ମହତୀ ଦେବୀ, ସେଇଟା ହେଇଗଲା କ'ଣ? ମହାଦେବୀ। ଠିକ୍ ଅଛି। ମହାନ ଅଟେ କବି, ମହାକବି। ତ ଏଇଠି ଦେଖ, ମହାନ ଅଟେ କବି, ସେଇଟା କ'ଣ ହେଇଗଲା? ମହାକବି। ବୁଝିପାରିଲେ ତ? ଏଇଠି କ'ଣ, ଏଇ ଯେଉଁ ମହାନଟା, ଏଇ ଯେଉଁ ମହାନ ଆମର ରହିଲା ନା ପ୍ରଥମରୁ, ଏଇ ଯେଉଁ ମହାନଟା ମହାରେ ପରିଣତ ହେଇଯାଇଛି। ହଳନ୍ତ ରହିନି କି ନ ରହୁନି, ନରେ ହଳନ୍ତଟା ଯେଉଁ ରହିଗଲା, ଏଇଟା ଆମର କ'ଣ କଟି ଯାଉଛି। ବୁଝିପାରିଲେ ନା? ମହାନଟା ହେଇଗଲା କ'ଣ? ମହା। ତ ଠିକ୍ ସେହିପରି ମହତଟେ ଦାନ, ମହାଦାନ, ମହାଦାନ। ତାପରେ କ'ଣ? ମହତଟେ ଜନ, ମହାଜନ। ବୁଝିପାରିଲେ ତ? ତାପରେ କ'ଣ? ମହାନ ଅଟେ ଆତ୍ମା, ମହାତ୍ମା। ଠିକ୍ ଅଛି। ତ ଏଇଟା ବି କ୍ଲିଅର ହେଇଯାଇଥିବ ମୁଁ ଦେଖୁଛି। କ'ଣ ଏଇଠି ମୁଁ କହିଲି ଆପଣଙ୍କୁ ନା ମହତ୍ ଜାଗା, ମହତଟା ମହା ହେଇଯିବ, ମହାନଟା ବି ମହା ହେଇଯିବ। ଠିକ୍ ଅଛି। ମହତ୍, ମହତ୍ ବା ମହାନ, ଏଇ ଦୁଇଟା ଯେଉଁଠି ଥିବ ସେଟା ହେଇଗଲା ଆମର କ'ଣ? ମହାରେ ପରିଣତ ହେଇଯିବ। ବୁଝିପାରିଲେ ତ? ଆଜି ପାଇଁ ଭିଡ଼ିଓ ଏଇଠି ଥାଉ। ଆମେ କ'ଣ ଆଜି ରୂପକ କର୍ମଧାରୟ ସମାସ ପଢ଼ିଲେ। ତାପରେ ଆମେ କ'ଣ ଦେଖିବା ନା ରୂପକ କର୍ମଧାରୟ ସମାସର ଆଉ ଅଳ୍ପ ଟିକେ ରହିଲା, ଆଉ ଗୋଟେ କ୍ଲାସ୍ରେ ମୁଁ ସେଇଟା ଆପଣମାନଙ୍କୁ ବୁଝେଇଦେବି। ତାପରେ ଦ୍ୱିଗୁ ସମାସ ଆଉ ଦ୍ୱନ୍ଦ୍ୱ ସମାସ, ସେଇ ଦୁଇଟା ଯାକ ଗୋଟେ ଭିଡ଼ିଓରେ ବୁଝି ନେବା। ଠିକ୍ ଅଛି। ତ ଆଜି ପାଇଁ ଭିଡ଼ିଓ ଏତିକି ଥାଉ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଭାବରେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓରୁ ବାହାରିବା ଆଗରୁ ଥରେ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି। Good night.